ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କି ମହାଭାରତ ସମୟର ସବୁଠୁ ବଡ଼ ଧନୁର୍ଦ୍ଧାରୀ ଅର୍ଜୁନଙ୍କୁ ହିଁ କୁହାଯାଏ। ଆଉ ଏକଥା ମଧ୍ୟ କୁହାଯାଏ କି ତାଙ୍କର ଯୁଦ୍ଧ କୌଶଳ ଦ୍ୱାରା ସେ ଅଜେୟ ଅଟନ୍ତି, ଅର୍ଥାତ୍ ତାଙ୍କ ଉପରେ କେହି ମଧ୍ୟ ବିଜୟ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ କଥା କହିବାକୁ ଯାଉଛି, ଯେଉଁଥିରେ ଅର୍ଜୁନ ନା କେବଳ ହାରିଯାଇଥିଲେ, ବରଂ ମୃତ୍ୟୁ ମଧ୍ୟ ତାଙ୍କର ହେଇଥିଲା। ତାହେଲେ ଆସନ୍ତୁ ଜାଣିବା କିଏ ଥିଲେ ସେହି ମହାନ ଯୋଦ୍ଧା, ଯିଏ ନା କେବଳ ଅର୍ଜୁନଙ୍କୁ ହରାଇଥିଲେ, ବରଂ ତାଙ୍କର ବଧ ମଧ୍ୟ କରିଥିଲେ, ଯାହାକୁ ଦେଖି ଦେବୀ ଗଙ୍ଗା ଜୋର ଜୋରରେ ହସିବାକୁ ଲାଗିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି କଥା ସେତେବେଳର ଅଟେ, ଯେତେବେଳେ ଯୁଦ୍ଧରେ ବିଜୟପ୍ରାପ୍ତ ହେବା ପରେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ବନେଇ ଦିଆଗଲା। କିଛି ଦିନ ପରେ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞର ଆରମ୍ଭ କରିଲେ। କୃଷ୍ଣଙ୍କର ଆଜ୍ଞା ଅନୁସାରେ ସେହି ଅଶ୍ୱକୁ ଅର୍ଜୁନଙ୍କ ନେତୃତ୍ୱରେ ଛାଡ଼ି ଦିଆଗଲା। ଅଶ୍ୱ ଯେଉଁ ଯେଉଁ ଜାଗାକୁ ଯାଉଥିଲା, ଅର୍ଜୁନ ନିଜର ସେନାଙ୍କ ସହିତ ତା ପଛେ ପଛେ ଯାଉଥିଲେ। ଏହି ସମୟରେ ଯଜ୍ଞର ଏହି ଅଶ୍ୱ ଅନେକ ରାଜ୍ୟକୁ ଅତିକ୍ରମ କରିସାରିଥିଲା। ଆଉ ତାହା ଭିତରୁ ଅନେକ ରାଜ୍ୟର ରାଜାମାନେ ଅର୍ଜୁନଙ୍କ ସହିତ ଯୁଦ୍ଧ ନ କରିକି ହସ୍ତିନାପୁର ପାଖରେ ନିଜର ହାର ସ୍ୱୀକାର କରିନେଉଥିଲେ। ଆଉ ଯିଏ ଏପରି କରୁନଥିଲେ, ଅର୍ଜୁନ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ନିଜର ଅଧୀନ ରଖିଦେଲେ। ଏହି କ୍ରମରେ ଅଶ୍ୱମେଧ ଯଜ୍ଞର ଅଶ୍ୱ ମଣିପୁରରେ ପହଞ୍ଚିଲା। ଆଉ ସେହି ସମୟରେ ମଣିପୁରର ରାଜା ଚିତ୍ରାଙ୍ଗଦଙ୍କର ପୁତ୍ର ବଭ୍ରୁବାହନ ଥିଲେ। ଯେତେବେଳେ ବଭ୍ରୁବାହନ ଏକଥା ଶୁଣିଲେ କି ତାଙ୍କର ପିତା ଅର୍ଜୁନ ମଣିପୁରକୁ ଆସିଛନ୍ତି, ସେତେବେଳେ ସେ ତାଙ୍କର ସ୍ୱାଗତ କରିବା ପାଇଁ ରାଜ୍ୟର ସୀମା ପାଖରେ ଯାଇ ପହଞ୍ଚିଗଲେ ଏବଂ ଅର୍ଜୁନଙ୍କ ଆଡ଼କୁ ଅଗ୍ରସର ହେଲେ। କିନ୍ତୁ ଅର୍ଜୁନ ତାଙ୍କୁ ଅଟକାଇ ଦେଲେ। ଅର୍ଜୁନ ବଭ୍ରୁବାହନଙ୍କୁ କହିଲେ କି ବର୍ତ୍ତମାନ ମୁଁ ତୁମର ପିତା ନୁହଁ, ବରଂ ହସ୍ତିନାପୁର ରାଜାଙ୍କର ମୁଁ ଜଣେ ପ୍ରତିନିଧି ଅଟେ। ସେଥିପାଇଁ କ୍ଷତ୍ରିୟ ଧର୍ମ ଅନୁସାରେ ତୁମକୁ ଏବେ ମୋ ସହିତ ଯୁଦ୍ଧ କରିବା ଉଚିତ। ଏହି ସମୟରେ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ଉଲୁପି ସେଠାରେ ଉପସ୍ଥିତ ହେଲେ ଏବଂ ବଭ୍ରୁବାହନଙ୍କୁ କହିଲେ, ହେ ପୁତ୍ର, ତୁମେ ନିଜର ପିତାଙ୍କ ସହିତ ଯୁଦ୍ଧ କରିବା ଉଚିତ। ଯଦି ତୁମେ ଯୁଦ୍ଧ କରିବ ନାହିଁ, ତାହେଲେ ଏହା ତୁମ ପିତାଙ୍କର ଅପମାନ ହେବ। ମାତାଙ୍କର ଆଜ୍ଞା ପାଇବା ମାତ୍ରେ ହିଁ ବଭ୍ରୁବାହନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ। ଏହାପରେ ଅର୍ଜୁନ ଏବଂ ବଭ୍ରୁବାହନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଅନେକ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲାଗିକି ରହିଲା, କିନ୍ତୁ କୌଣସି ନିର୍ଣ୍ଣୟ ନ ବାହାରିବାରୁ ବଭ୍ରୁବାହନ କାମାକ୍ଷା ଦେବୀଙ୍କ ଦ୍ୱାରା ପ୍ରାପ୍ତ କରିଥିବା ବାଣ ଦ୍ୱାରା ଅର୍ଜୁନଙ୍କ ଉପରେ ପ୍ରହାର କରିଲେ, ଯାହାଦ୍ୱାରା ଅର୍ଜୁନଙ୍କର ମୁଣ୍ଡ କଟି ତଳେ ପଡ଼ିଗଲା। ଏହା ଦେଖି ହସ୍ତିନାପୁରର ସେନାଙ୍କ ମଧ୍ୟରେ ହାହାକାର ପଡ଼ିଗଲା, କାରଣ ଯୁଦ୍ଧରେ ବଭ୍ରୁବାହନ ଅର୍ଜୁନଙ୍କ ପୂର୍ବରୁ ଭୀମଙ୍କର ମଧ୍ୟ ପରାସ୍ତ କରିଦେଇଥିଲେ। ସେପଟେ ଏକଥା ଯେତେବେଳେ ଶ୍ରୀକୃଷ୍ଣ ଜାଣିଲେ, ତ ସେ ତୁରନ୍ତ ଦ୍ୱାରିକାରୁ ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ସେପଟେ ଅର୍ଜୁନଙ୍କର ମାତା କୁନ୍ତି ଅର୍ଜୁନଙ୍କର ମୃତ୍ୟୁ ଖବର ଶୁଣି ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ମଣିପୁରରେ ପହଞ୍ଚି ଅର୍ଜୁନଙ୍କୁ ଧରିତ୍ରୀ ଉପରେ ପଡ଼ିଥିବାର ଦେଖି ଶ୍ରୀକୃଷ୍ଣଙ୍କୁ ବହୁତ ହି ଦୁଃଖ ଲାଗିଲା। ସେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ଦେବୀ ଗଙ୍ଗା ଅର୍ଜୁନଙ୍କ ମୃତ୍ୟୁ ଉପରେ ହସୁଛନ୍ତି। ଏତିକିରେ କୁନ୍ତି ମଧ୍ୟ ସେଠାରେ ପହଞ୍ଚିଗଲେ ଆଉ ନିଜ ପୁତ୍ରର ଶବକୁ କୋଳରେ ରଖି କ୍ରନ୍ଦନ କରିବାକୁ ଲାଗିଲେ। କୁନ୍ତୀଙ୍କୁ କାନ୍ଦୁଥିବାର ଦେଖି ଦେବୀ ଗଙ୍ଗା ଆଉ ରହିପାରିଲେ ନାହିଁ। ଆଉ ସେ କୁନ୍ତୀଙ୍କୁ କହିଲେ, ହେ କୁନ୍ତି, ତୁମେ ବ୍ୟର୍ଥରେ କାନ୍ଦୁଛ, କାରଣ ତୁମର ପୁତ୍ର ଅର୍ଜୁନଙ୍କୁ ତାଙ୍କ କର୍ମର ହିଁ ଫଳ ମିଳିଛି। ମୋର ପୁତ୍ର ଭୀଷ୍ମ ତାଙ୍କୁ ନିଜର ପୁତ୍ର ଭଳି ସ୍ନେହ କରୁଥିଲେ, ତଥାପି ମଧ୍ୟ ସେ ଶିଖଣ୍ଡୀର ସାହାଯ୍ୟ ନେଇ ମୋର ପୁତ୍ର ଭୀଷ୍ମର ବଧ କରିଦେଲେ। ମୁଁ ମଧ୍ୟ ସେହି ସମୟରେ ଠିକ୍ ତୁମ ଭଳି ହିଁ ବିଳାପ କରୁଥିଲି, ଏମିତି ହିଁ କାନ୍ଦୁଥିଲି, ଯେମିତି ତୁମେ ଆଜି ନିଜର ପୁତ୍ର ପାଇଁ କ୍ରନ୍ଦନ କରୁଛ। ମୁଁ ମୋର ପୁତ୍ର ବଧର ପ୍ରତିଶୋଧ ନେଇନେଲି।
କାରଣ ଯେଉଁ କାମାକ୍ଷା ଦେବୀଙ୍କର ବାଣ ଦ୍ୱାରା ବବ୍ରୁବାହନ ଅର୍ଜୁନଙ୍କର ମୁଣ୍ଡକୁ ଅଲଗା କରିଦେଲା, ତାହା ମୋ ଦ୍ୱାରା ହିଁ ପ୍ରଦାନ କରାଯାଇଥିଲା। ଦେବୀ ଗଙ୍ଗାଙ୍କ ମୁହଁରୁ ଏସବୁ କଥା ଶୁଣି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ହେ ଦେବୀ, ଆପଣ କେଉଁ ପ୍ରତିଶୋଧର କଥା କହୁଛନ୍ତି? ଆପଣ କାହା କାହା ପାଖରୁ ପ୍ରତିଶୋଧ ନେବେ? ଅର୍ଜୁନଙ୍କ ମାତା କୁନ୍ତୀଙ୍କ ପାଖରୁ ନା ଅର୍ଜୁନଙ୍କ ପାଖରୁ? ଆପଣ ଜଣେ ମା ପାଖରୁ ପ୍ରତିଶୋଧ କିପରି ନେଇପାରିବେ? ତ ଦେବୀ ଗଙ୍ଗା କୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ଏକଥା ତ ଆପଣ ଜାଣିଛନ୍ତି କି ଅର୍ଜୁନ ସେତେବେଳେ ମୋ ପୁତ୍ରଙ୍କର ବଦ୍ଧ କରିଥିଲା ଯେତେବେଳେ ସେ ନିଅସ୍ତ୍ର ଥିଲେ। ଯଦି ଅର୍ଜୁନ ତାହା ଠିକ୍ କରିଥିଲେ, ତାହେଲେ ନିଜ ପୁତ୍ର ଦ୍ୱାରା ପରାସ୍ତ ହେଇ ଅର୍ଜୁନଙ୍କ ବଦ୍ଧ ହେବାରେ ଭୁଲ କେଉଁଠି ରହିଲା? ସେତେବେଳେ ଶ୍ରୀକୃଷ୍ଣ ଦେବୀ ଗଙ୍ଗାଙ୍କୁ ବୁଝାଇ କହିଲେ, ହେ ଗଙ୍ଗେ, ଅର୍ଜୁନ ଯେଉଁଭଳି ଭାବରେ ପିତାମହଙ୍କର ବଦ୍ଧ କରିଲେ, ତାହା ପିତାମହଙ୍କ ଦ୍ୱାରା କୁହାଯାଇଥିବାର ଏକ ମାଧ୍ୟମ ହିଁ ଥିଲା। କାରଣ ପିତାମହ ଜାଣିଥିଲେ କି ତାଙ୍କର ଉପସ୍ଥିତିରେ ପାଣ୍ଡବମାନଙ୍କର ବିଜୟ ଅସମ୍ଭବ ଅଟେ। ସେଥିପାଇଁ ସେ ନିଜେ ହିଁ ସେହି ଯୁଦ୍ଧରୁ ହଟିବାକୁ ଚାହୁଁଥିଲେ। ଅର୍ଜୁନ ତ କେବଳ ବବ୍ରୁବାହନଙ୍କର ପ୍ରହାରକୁ ଅଟକାଇଛି, ତାଙ୍କ ଉପରେ ପ୍ରହାର କରିନାହିଁ। ଅର୍ଜୁନ ତ କାମାକ୍ଷା ଦେବୀଙ୍କର ଦିବ୍ୟ ବାଣ ଏବଂ ଆପଣଙ୍କର ମାନକୁ ବୃଦ୍ଧି କରିଛି। କୃଷ୍ଣଙ୍କ କଥା ଶୁଣି ଗଙ୍ଗା ମାତା ଏବେ ଦ୍ୱିବିଧାରେ ପଡ଼ିଗଲେ ଆଉ ଶ୍ରୀକୃଷ୍ଣଙ୍କୁ ଏହି ଦ୍ୱିବିଧାରୁ ବାହାରିବାର ମାର୍ଗ ବତେଇବାକୁ ଅନୁରୋଧ କଲେ। ତାପରେ ଯାଇ ଶ୍ରୀକୃଷ୍ଣ ଦେବୀ ଗଙ୍ଗାଙ୍କୁ ପ୍ରତିଜ୍ଞା ଫେରେଇ ନେବାକୁ କହିଲେ। ପୁଣି ମା ଗଙ୍ଗା ଅର୍ଜୁନଙ୍କ ମୁଣ୍ଡକୁ ଯୋଡ଼ିଦେବାର ଉପାୟ କହିଲେ। ଆଉ ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ତଥା ବବ୍ରୁବାହନଙ୍କର ମାତା ଉଲୁପିଙ୍କ ଦ୍ୱାରା ପ୍ରାପ୍ତ ନାଗମଣି ଦ୍ୱାରା ଅର୍ଜୁନଙ୍କୁ ଜୀବିତ କରିଦେଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମାତା ଗଙ୍ଗା ଏବଂ ଅର୍ଜୁନଙ୍କର ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। କ'ଣ ଆପଣମାନେ ଏହି କଥା ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଧ୍ୟାତ୍ମିକ ଭିତ୍ତିକ ରୋଚକପୂର୍ଣ୍ଣ ଏହିଭଳି କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସୁନିଶ୍ଚିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।